ପୀତବାସ ପଣ୍ଡା ହତ୍ୟାକାଣ୍ଡ 3 ଦିନ, କିନ୍ତୁ ଏଯାଏ ପୋଲିସର ହାତ ଖାଲି। ଇତିମଧ୍ୟରେ ଚର୍ଚ୍ଚାକୁ ଆସିଛି ଏକ କାର। କିଏ ଥିଲା ସେହି କାର ଭିତରେ? କେଉଁଠୁ ଆସିଥିଲା ସେହି କାର? ଫେକ୍ ନମ୍ବର ବହନ କରିଥିବା ଗ୍ଲେମର ମୋଟର ସାଇକେଲରେ ଦୁଇ ହତ୍ୟାକାରୀ ଆସିଥିଲେ କି? ହତ୍ୟାକାରୀଙ୍କୁ କାର ପିଛା କରୁଥିଲା କି? କାରରେ ବସିଥିବା ବ୍ୟକ୍ତି ହତ୍ୟାକାରୀଙ୍କୁ କିଛି ଡାଇରେକ୍ସନ ଦେଉଥିଲା କି ନା? ସିସିଟିଭିରେ ଏମିତି ଦେଖାଯାଉଥିବା ଚିତ୍ର ସତ ନା କେବଳ ସଂଯୋଗବଶତଃ ହୋଇଛି? ତେବେ କାରଟି କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଗେଟ୍ ବଜାର, ଫାଷ୍ଟ ଗେଟ୍, ଲୋଚାପଡ଼ା, କୋର୍ଟପେଟା ପରି ବିଭିନ୍ନ ସ୍ଥାନରେ 60ଟି ସିସିଟିଭି ଫୁଟେଜ ସଂଗ୍ରହ କରିଛି। ଏଣୁ ସେ ସବୁର ଟିକିନିକି ତଦନ୍ତ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ପୋଲିସର ହାତ ଏଯାଏ ଖାଲି ରହିଛି, 3 ଦିନ ବିତିଗଲାଣି ହତ୍ୟାକାଣ୍ଡକୁ, କିନ୍ତୁ କାର ଯୋଉ ସାମ୍ନାକୁ ଆସିଛି, ଇଏ କାରକୁ ନେଇକି କ'ଣ ଅପଡେଟ୍ ଆସୁଛି, କ'ଣ ନୂଆ ଟ୍ୱିଷ୍ଟ ଆସୁଛି?
ଦେଖନ୍ତୁ ମଧୁସ୍ମିତା, ତା ଉପରେ ତ ପୋଲିସ ବର୍ତ୍ତମାନ ଫୋକସ୍ କରୁଛି ଆଉ ତଦନ୍ତ ମଧ୍ୟ କରୁଛି, କାରଣ କିଛି ବଳିଷ୍ଠ ସୁରାକ ନ ପାଇବା ପର୍ଯ୍ୟନ୍ତ ପୋଲିସ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ପୋଲିସ ପାଖରେ ସେମିତି କିଛି ବଳିଷ୍ଠ ତଥ୍ୟ ହାତରେ ଲାଗିଛି, ଯାହାକୁ ଆଧାର କରି ସେମାନେ ସେଇ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଏଇ ଯେଉଁ ମୁଖ୍ୟ ରାସ୍ତା ଯେଉଁ ସଂଯୋଗ କରୁଛି ଏଇ ବୈକୁଣ୍ଠନଗର ରାସ୍ତା, ଯେଉଁଠିକି ପୀତବାସ ପଣ୍ଡାଙ୍କର ଘର କୁହାହେଉଛି, ବାସ୍ ଏଇ ରାସ୍ତାରେ ସେମାନେ ଟର୍ନ କରୁଛନ୍ତି। ଅର୍ଥାତ୍ ପୀତବାସ ପଣ୍ଡା ଯେତେବେଳେ ଏଇ ରାସ୍ତାରେ ଟର୍ନ କରିକି ସେଠି ପହଞ୍ଚୁଛନ୍ତି, ତା ପୂର୍ବରୁ ସେଠି ଦୁଇ ଜଣ ଦୁର୍ବୃତ୍ତ ଅପେକ୍ଷା କରିଥିଲେ। ତ ତା ଉପରେ ପୋଲିସ ଯେତିକି ଫୋକସ୍ କରୁଛି। ଆଉ ଗୋଟେ କଥା ହେଲା ଯେ ବ୍ରହ୍ମପୁର ସହର ଅଧୀନରେ ଯେଉଁ ଥାନା ଅଛି ଆପଣଙ୍କର, ବୈଦ୍ୟନାଥପୁର ଥାନା କୁହନ୍ତୁ, ଗୋସାଇନଗାଁ ଥାନା କୁହନ୍ତୁ, ସଦର ଥାନା କୁହନ୍ତୁ, ବଡ଼ବଜାର ଥାନା କୁହନ୍ତୁ, ଟାଉନ ଥାନା କୁହନ୍ତୁ, ସେସବୁ ଥାନାରେ ପୂର୍ବରୁ ଗିରଫ ହୋଇଥିବା ଅପରାଧୀମାନଙ୍କର ତାଲିକା ବର୍ତ୍ତମାନ ବାହାର କରିଛି ପୋଲିସ। ଜେଲରେ କିଏ ରହିଛନ୍ତି, ବେଲରେ କିଏ ରହିଛନ୍ତି, ଯେଉଁମାନେ ବେଲରେ ଅଛନ୍ତି ସେମାନଙ୍କୁ ଡାକି ଆଣି ପୋଲିସ ଜେରା କରୁଛି ଆଉ ତାଙ୍କଠାରୁ ସତ ଓଗାଳିବା ପାଇଁ ଯାହା ସବୁ କରିବା ଦରକାର ସେସବୁ ପ୍ରୟୋଗ ମଧ୍ୟ କରୁଛି ବୋଲି ଆମ ପାଖରେ ସୂଚନା ଅଛି।
ଏବେ କାରକୁ ନେଇକି ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉଛି, ସେ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ପର୍ଯ୍ୟନ୍ତ
ନୂଆ ଟ୍ୱିଷ୍ଟ ଯେତେବେଳେ କାରକୁ ନେଇକି ଆସିଛି ଏବଂ ତାକୁ ନେଇକି ତଦନ୍ତ ଆହୁରି ଜୋରଦାର ହେବ ଆଶା କରିପାରିବା ଏବଂ ଅତି ଶୀଘ୍ର ପୋଲିସ ଅଭିଯୁକ୍ତ ନିକଟରେ ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।